ଥରେ ଥାନାକୁ ଆସିଛୁ କ'ଣ, ଆମ ଗାଁର ଗୋଟେ ଗରିବ ପିଲାଟି, ସିଏ ଗୋଟେ ମାଛ ଧରିବା ପାଇଁ ଗୋଟେ ବୋଟ କରିଥିଲା। ଯଦି କରିଥିଲା, ତା ଦେହରେ ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷନ୍ତି, ଅନ୍ୟ ଗରିବ ପିଲା ସବୁ ଯାଆନ୍ତି। ଯିବା ଫଳରେ ସିଏ ଆମ ଗାଁର ନଦୀ ଟିକେ ଦୂର ଗାଁଠୁ, ସେଇଠି ଖଟା ହେଇଥିଲା। ଯଦି ଖଟା ହେଇଥିଲା, ସେ ବୋଟ୍ର ରାତିର ଫିସିଂ କରିବା ପାଇଁ ଯିବେ ବୋଲିକି ସେଠି ତେଲ ଫେଲ ଭରି, କୁଇଣ୍ଟାଲ ଖଣ୍ଡେ ତେଲ ଭରିକି ସେ ବୋଟ ଭିତରେ ତାର ଶୋଇଥିଲା।
ଚାରିଟା ଜାଲ ଥିଲା।
ଚାରିଟା ଜାଲ ଥିଲା, ଫିସିଂ ହେଉଛି, ଶୋଇଥିଲା। ତାକୁ ଏମିତି ଆମ ଗାଁରେ ଗୋଟେ ପିଲା, ସିଏ ରାତିରେ ତାର ଆଗରୁ ଶତ୍ରୁତା ଥିଲା, ତା ପୂର୍ବରୁ କେସ୍ କରିଥିଲା, ତା ପୂର୍ବରୁ ଚିନି ଫିନି ପୂରେଇ ଦେଇଥିଲା ଇଞ୍ଜିନ୍ ଭିତରେ।
ଗାଁରେ ବଦମାସ ପିଲାଟେ ଥିଲା ସିଏ।
ତାପରେ ସେଇଦିନ ରାତିରେ, କାର୍ତ୍ତିକ ପୂର୍ଣ୍ଣିମା ଦିନ ରାତିରେ ସେ ମାନେ ତାର ମାନେ ଭିଡ଼ିଓ କ୍ୟାମେରା ବି ଫିଟିଂ ହେଇଥିଲା ସେ ଯେଉଁ ବୋଟ୍ରେ। ଇଏ ତାରିଣୀ ପାଖରେ ଥିଲା, ତାଙ୍କର ତାରିଣୀ ପାଖରେ ଆମର ଯେଉଁ କାର୍ତ୍ତିକେଶ୍ୱର ବସଉଥିଲେ। ହଠାତ୍ ଦେଖାଗଲା ଗୋଟେ ନିଆଁ ପେଣ୍ଡୁଳା। ଇଏ ସେଇଠୁ ପିଲା ସବୁ ଦେଖିଲେ, କ'ଣ ବାଇକ ନନା ବୋଟ୍ରେ କ'ଣ ନିଆଁଟା ଦେଖାହେଉଛି ସେଇ ସିଧାର। ଦୌଡ଼ିକି ଯିବା ଭିତରେ ଇଏ ଯେଉଁ ପିଲାଟି, ଇଏ ଦୌଡ଼ିକି ସେଇଠି ଗୋଟେ ଗାଁ ଅଛି, ଝାରକେଟା ଗାଁ, ସେଠି ଗୋଟେ ବିଲ ଭିତରେ ଖଣ୍ଡେ ବାଟ ଦୌଡ଼ିକି ରାସ୍ତା ଉପରେ ଯିବା ଯାଇ ଯାଇ ବିଲ ଭିତରେ ଦୌଡ଼ିକି ପଳେଇଲା।
ଦୌଡ଼ିକି ପଳେଇଲା।
ଯାହା ହଉ, ଆମେ ସେଇଠୁ ଖୋଜା ଖବର କଲୁ, କ'ଣ କରି ଏତେ ବଡ଼ କ୍ଷତି ଜଣଙ୍କର କରିଦେଲା କିଏ ଏମିତି। ଆମ ଗାଁର ଗୋଟେ କୀର୍ତ୍ତନ ଦଳ ଯାଇଥିଲା, ଆମ ଗାଁର ନା ଆମ
ଆଜି ଆସିଥିଲେ, ଆପଣ ଥାନାରେ ଦେଇଛନ୍ତି?
ଆଜ୍ଞା।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ଗରିବ ପିଲାଟି ନ୍ୟାୟ ପାଉ, ତାର କ୍ଷତିପୂରଣ ସେ ପାଉ, ତାର ସଂସ୍ଥାଟା ସେ ଚଲଉ, ଉଚିତ ଦଣ୍ଡ ତାକୁ ଦିଆଯାଉ, କିନ୍ତୁ ଇଏ ପିଲାଟି, ଇଏ ଯେଉଁ ଗରିବ ପିଲାଟି, ସେ ତାର ବଞ୍ଚିଯାଉ।
ଉଚିତ ଦଣ୍ଡ ଦିଆଯାଉ,
ଆମେ ସାର୍ଙ୍କ ପାଖରେ ଗୁହାରି କରୁଛୁ, ଏଇଟାକୁ ଉଚିତ ନ୍ୟାୟ ଟିକେ ଦିଅନ୍ତୁ, ସେ ଗରିବ ପିଲାଟି ତାର ବଞ୍ଚିଯାଉ।
ଆମକୁ ନ୍ୟାୟ ଦରକାର।
ଆମ ଗାଁରେ ଗୋଟିଏ ବୋଟ ମାନେ ପୋଡ଼ି ଅଭିଯୋଗ ଗାଁ ବାଲାଙ୍କ ପାଖରେ ହେଇଥିଲା। ଆମେ ଗାଁ ତରଫରୁ କାଲି ରାତିରେ ବସିଥିଲୁ, ସେଇଟାକୁ ଆମେ ଆସିଛୁ ଥାନାକୁ ସମସ୍ତେ ଗାଁ ଲୋକ ନ୍ୟାୟ ପାଇଁ।
ନ୍ୟାୟ ପାଇଁ ଆସିଛନ୍ତି।
ଆଗରୁ ଏମିତି ତାଙ୍କର ବୋଟରେ ଚିନି ପୁରା ହେଇଥିଲା। ଆଗରୁ ତାଙ୍କର ବାପା ଥିଲାବେଳେ, ୟାଙ୍କ ବାପା ମୃତ ଯିଏ ନାରାୟଣ ଦଳେଇ, ଜିତେନ୍ଦ୍ର ଦଳେଇ ଯିଏ ବର୍ତ୍ତମାନ, ତାଙ୍କ ବାପା ଥିଲେ, ସେତେବେଳେ ବି ଗୋଟେ ବୋଟ ତାଙ୍କର ବୁଡ଼ିଥିଲା। ଏମିତି ଆଗରୁ ଅନେକ ଥର ହେଇଛି।